ଆଜିର ବୈଠକ ପରେ ଏହି ଗୋଷ୍ଠୀ ବୟାନ ବଦଳାଇଛନ୍ତି। କହିଛନ୍ତି, ନିରଞ୍ଜନ ହେଉଛନ୍ତି ଭୀଷ୍ମ ପିତାମହ ଆଉ ଦଳକୁ ଦରକାର ଅର୍ଜୁନଙ୍କ ପରି ନେତା। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଦେଖି ହତାଶ ହୋଇପଡ଼ିଥିବା ଏହି ଗୋଷ୍ଠୀ ଏପରି ବୟାନବାଜି କରୁଛନ୍ତି।
ରାଜ୍ୟ କଂଗ୍ରେସରେ ଘଡ଼ିକେ ଘୋଡ଼ା ଛୁଟୁଛି। ଟିଭି ପରଦାରେ ଦୁଇଟି ଦୃଶ୍ୟ। 2 ଦିନ ତଳେ ପିସିସି ହଟାଅ ଅଭିଯାନରେ ଯେଉଁ ନେତାମାନେ ମେଳି ବାନ୍ଧିଥିଲେ, ଆଜି ସେହି ନେତାମାନେ ନିରଞ୍ଜନଙ୍କ ସହ ବୁଝାମଣା କରିଛନ୍ତି। ଇଏ ହେଉଛି ଆଜିର ଦୃଶ୍ୟ। ନିରଞ୍ଜନ ବି ମୌକାର ହାତଛଡ଼ା କରିନାହାନ୍ତି। ବୁଝାମଣା କରିବାକୁ ଆସିଥିବା ଏହି ନେତାମାନଙ୍କୁ ଧୁମ୍ ଟ୍ୟୁସନ କରିଛନ୍ତି। ପୂର୍ବରୁ ମେଳି ବାନ୍ଧିଥିବା ନେତାମାନେ ଆଜି ବୟାନ ବଦଳାଇ କହିଛନ୍ତି, ନିରଞ୍ଜନ ଭୀଷ୍ମ ପିତାମହ, ଦଳକୁ ଏବେ ଅର୍ଜୁନଙ୍କ ପରି ଯୁବ ନେତାଙ୍କ ଆବଶ୍ୟକତା ରହିଛି। ଆମେ ତାଙ୍କ ଆଶୀର୍ବାଦ ନେବାକୁ ଆସିଛୁ।
ଆମେ ଯାହା ଚାହୁଁ, ସାର୍ ହେଉଛନ୍ତି ଆମର ଭୀଷ୍ମ ପିତାମହ ଭଳିଆ ରହିବେ। ତାଙ୍କ ସମ୍ମାନ କେହି ତାଙ୍କୁ କେହି କହିପାରିବେନି। ନିରଞ୍ଜନ ବାବୁ ବର୍ତ୍ତମାନ ପୋଜିସନରେ ଅନଫିଟ୍। ଆମେ ଆସିଛୁ ତାଙ୍କର ବ୍ଲେସିଂ ଦେବା ପାଇଁ। ଆଉ ଆଗକୁ ଦିନକୁ ଦିନ ଆଗାମୀ ଦିନରେ ଜାଣିବେ ଆମେ ଯାହା କହିବୁ। ହେଲା, ଆପଣ କହିଲେ ମୁଁ କହିପାରିବିନି ଆଗକୁ, ପ୍ଲିଜ୍। ହଁ, ଥାଉ। ଆମେ ତାଙ୍କୁ ଆସିଥିଲୁ ଖାଲି ବ୍ଲେସିଂ ପାଇଁ।
ନିରଞ୍ଜନ ଇସ୍ତଫା ଦେଇସାରିଛନ୍ତି। ସେ ବର୍ତ୍ତମାନ ଆଭ୍ୟନ୍ତରୀଣ ସଭାପତି ଅଛନ୍ତି। ତେଣୁ ପରବର୍ତ୍ତୀ ସଭାପତି ପାଇଁ ଏଆଇସିସିକୁ ପ୍ରସ୍ତାବ ଦିଆଯିବ ବୋଲି କହିଛନ୍ତି।
ନିରଞ୍ଜନ ପଟ୍ଟନାୟକ ପରା କହିଲେ, ମୋର ଇଚ୍ଛା ନାହିଁ, କିଏ ହବ ମୋତେ କୁହ, ମୁଁ ଯାଇ ସୋନିଆ ଗାନ୍ଧୀ କହିବି। ଯେ ନିରଞ୍ଜନ ପଟ୍ଟନାୟକ କଥାରେ ଯେ ସୋନିଆ ଗାନ୍ଧୀ କରିଦେବେ ତାର ମାନେ ନାହିଁ। ସୋନିଆ ଗାନ୍ଧୀ ନିଜେ ବିଚାର କରିବେ ଓଡ଼ିଶାରେ କାହାକୁ ଦାୟିତ୍ୱ ଦେଲେ କ'ଣ ହେବ। ତେଣୁ ସମସ୍ତେ ସମସ୍ତଙ୍କ କଥା କହିବେ, ଫାଇନାଲ ଅଥରିଟି ହେଉଛି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ।
ଆଜିର 2 ଘଣ୍ଟାର ବୈଠକ ପରେ ନିରଞ୍ଜନ କହିଛନ୍ତି, ସାରା ଓଡ଼ିଶାରେ କଂଗ୍ରେସର ବିପର୍ଯ୍ୟୟ ଦେଖି ସେମାନେ ହତାଶ ହୋଇପଡ଼ିଛନ୍ତି, ଆଉ ସେଥିପାଇଁ ଏପରି ବୟାନବାଜି କରିଛନ୍ତି। ସେପଟେ ବୈଠକ ପରେ ନିରଞ୍ଜନ ବିରୋଧୀ ନେତାମାନେ ଗଣମାଧ୍ୟମ ଉପରକୁ ଦୋଷ ଠେଲି ଖସିଯିବାକୁ ଚେଷ୍ଟା କରିଛନ୍ତି।
ବିଗତ କିଛି ମାସର ଯାହା ଯାହା କଂଗ୍ରେସର ରେଜଲ୍ଟ ହେଉଛି, ସାଧାରଣତଃ ସେମାନଙ୍କ ଭିତରେ ଏକ ହତାଶ ଭାବ ଆସିଛି ଏବଂ ଏଇ ହତାଶ ଭାବରୁ କିପରି ଦୂର ହେବ ସେ ବିଷୟରେ ସେମାନେ ଚିନ୍ତିତ ଏବଂ ମନ ଭିତରେ ଧାରଣା ଥାଇପାରେ, ଏଗୁଡ଼ା କିଛି ପରିବର୍ତ୍ତନ ହେଲେ ବୋଧେ କିଛି ହେଇପାରିବ।
ମିଡିଆ କ'ଣ ପାଇଁ କାହିଁକି ନିରଞ୍ଜନ ହଟାଅ କଥାଟି ଶାଣିତ କଲା? ପରବର୍ତ୍ତୀ କହିଛୁ, ବର୍ତ୍ତମାନ ପାଇଁ ଅଛନ୍ତି ସିଏ। ସିଏ ଛାଡ଼ି ଦେଇ, ଶୁଣନ୍ତୁ ଆଜ୍ଞା, ସେ ଛାଡ଼ି ଦେଇଛନ୍ତି, ପଦବୀ ଛାଡ଼ି ଦେଇଥିଲେ, ତାପରେ ତାଙ୍କୁ ରଖାଯାଇଛି। ତେଣୁ ଇଣ୍ଟରିମ୍ ସଭାପତି ଭାବରେ ସେ ଅଛନ୍ତି। ସେ ଯିବେ ତ ଯିବା ପରେ ପରବର୍ତ୍ତୀ କିଏ ହେବେ, ଏ ପ୍ରସ୍ତାବଟିକୁ ଆମେ ସୋନିଆ ଗାନ୍ଧୀ କହିବାକୁ କହୁଛୁ, ଆମେ କହିନୁ ଆପଣଙ୍କୁ କହିବୁ ବୋଲି।
ବୁଧବାର ପାନ୍ଥ ନିବାସରେ ବସିଥିଲା କଂଗ୍ରେସର କିଛି ଅସନ୍ତୁଷ୍ଟ ନେତାଙ୍କ ବୈଠକ। ଆଉ ଏହି ବୈଠକରେ ବାପି ସର୍ଖେଲଙ୍କ ସମେତ କଂଗ୍ରେସର ଅନେକ ଦ୍ୱିତୀୟ ଧାଡ଼ିର ନେତା ସାମିଲ ହୋଇଥିଲେ ଓ ଏହି ସବୁ ନେତାଙ୍କ ଗୋଟିଏ ସ୍ୱର ଥିଲା କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ବଦଳାଇ ମହମ୍ମଦ ମୋକିମଙ୍କୁ କରାଯାଉ। ଆଉ ଆଜି ପିସିସି ସଭାପତିଙ୍କୁ ଭେଟିଲା ପରେ ତାଙ୍କ ଶରଣ ପଶିଛନ୍ତି କଂଗ୍ରେସର ଏହି ଅସନ୍ତୁଷ୍ଟ ଗୋଷ୍ଠୀ। ତ ଏବେ ଦେଖିବାର କଥା କଂଗ୍ରେସର ଗତି କୁଆଡ଼େ ଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।